ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାଉ ସମସ୍ତେ। ଆସିଗଲା ଏମଆର ଚନ୍ଦନ, ଫେରି ହସିବେ ସମସ୍ତେ। ତ ଭିଡ଼ିଓଟି ଦେଖନ୍ତୁ ଧୀରେ ସ୍ଥିରେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ମୁଁ ଆଉ କଣ କହିବି, ଆପଣମାନେ ତ ପୁରା ଥମ୍ବନେଲ୍ ଦେଖିକି ଜାଣିଥିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିବା। ତ ଜାଣିଲେ ଭାଇମାନେ, ମୁଁ 4-5 ଦିନ ହେଲେ ୟୁଟ୍ୟୁବ ଦେଖିଲି, ଖାଲି ଅଣ୍ଟରନେଟ୍ ଗାଈ ଗିରଫ ହେଇଗଲା, ଅଣ୍ଟରନେଟ୍ ଗାଈ ଜେଲରେ ଥାଇକି ବନ୍ଧୁକ ମାଗୁଛି। ଆରେ ଭାଇ, ତାର ସିଏ ଭୁଲ କଲା, ସିଏ ଭୁଲରେ ପାଇଛି ତ ସେ ପାଇବ, ତାକୁ ଆଇନ ଯାହା କରିବ। ତେମେ ଏଇ ଯୋଉ ଦି ତିନିଟା ମିଡିଆ ବାଲା ଥାଇକିରି ଖାଲି ଛୋଟ କଥାକୁ ବଡ କରୁଛ। ଅଣ୍ଟାନେଟ ଗାଈ ଖସିଗଲା, ସିଏ ଦୌଡ଼ିକି ପଳେଇଲା, ସିଏ ପୋଲିସ କି ଅଣାୟତ୍ତ କରିଦେଲା, ସେ ଜେଲରେ ଥାଇକିରି ବନ୍ଧୁକ ମାଗୁଥିଲା। ଏରା ସବୁ ଖାଲି ତମେ ଯୋଉ ଭଳିଆ କରୁନ କି ଲୋକଙ୍କର ତମେ ହାର୍ଟ ଆଟାକ୍ କାଢିଦବ। ଏତକ ନହବା ଜିନିଷକୁ ତମେ ବଢେଇକି ସବୁ କରିଦବ।
ଏମିତି ନମସ୍କାର, ମୋର ଏମିତି ନମସ୍କାର।
କାଲି ଗୋଟେ ନ୍ୟୁଜ ଦେଖୁନାହାନ୍ତି, ମୁଁ ଦେଖୁଥିଲି, ଛେଳିକି ଦୁଷ୍କର୍ମ କରିଦେଲା ଗାଁର ୱାର୍ଡ ମେମ୍ବର। କଣ କହିବ କଲ ଏ ସବୁ ଯୋଉ କି ମାନେ ଆପଣମାନେ ଭାବୁଛେ ଥମ୍ବନେଲରେ ନିଶା ମୋହାରଣା ଫଟୋ କଣ ପାଇଁ ରଖାହେଇଛି। ତ ଭାଇ ମାନେ, ଆପଣମାନେ ବୁଝିପାରିବେନି ଥମ୍ବନେଲରେ ନିଶା ମୋହାରଣା ଫଟୋ କଣ ପାଇଁ ରଖାହେଇଛି। ତ ଭିଡିଓ ଟିକେ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ବୁଝି। ଭାଇ ମାନେ, ଆମର ଯିଏ ଓଡ଼ିଶାର ବିରାଟ କଳାକାର, ଯାହାକୁ କହିଲେ ବଡ ସେଲିବ୍ରିଟି, କାହିଁ କେତେ ଦିନ ହେଲେ ଦେଖା ଯାଉନାହାନ୍ତି। କୁଆଡେ ମ୍ୟାଡାମ ଯାଇଛନ୍ତି କି? ଟିକେ ଚାଲୁନାହାନ୍ତି ଦର୍ଶନ କରିବା।
अभी मजा आएगा ना भिड़ू।
ମୁଁ ଫଟୋ ସୁଟ୍ କରିକି ମୁଁ ଇନଷ୍ଟାରେ ପୋଷ୍ଟ କଲି। କିଛି ଜଣ ଅଛନ୍ତି ମତେ ଲେଖିଲେ, ଆଜ୍ଞା ଆପଣ କଣ ବିପି କରିବା ପାଇଁ ଯାଇଥିଲେ କି ମୁମ୍ବାଇ?
ତ ଜାଣିଲେ ଭାଇମାନେ, ଏଇ 2-4 ଦିନ ତଳେ ମ୍ୟାଡାମ ଆମର ଯାଇଥିଲେ କୁଆଡେ ଗୋଟେ କଣ କରିବା ପାଇଁକା। ତାଙ୍କର ଯୋଉ ଯିଏ ଫଲୋଅର୍ସ ମାନେ ଅଛନ୍ତି, ଜାଣିଲେ ମ୍ୟାଡାମ, ଆଉ ତମର ତ ପ୍ରବଳ ଫଲୋଅର୍ସ, ଆଉ ତମେ ଖାଇଲେ, ମୁତିଲେ, ହଗିଲେ କି କୁଆଡେ ଗଲେ ତମେ ଜାଣି ଯାଉଛନ୍ତି। ଆଉ ମ୍ୟାଡାମ କଣ ଅସୁବିଧା ହଉଛି? ଦେ ଛାଡ, ଆଗକୁ କଣ କହୁଛ କହିବ ଏଠି।
ଆଜ୍ଞା ହଁ, ଆପଣ ମାନଙ୍କ କଥା ସତ। ମୁଁ ଗୋଟେ ମିଟିଂରେ ଯାଇଥିଲି ଯେ ବିପି ବ୍ଲୁ ଫିଲ୍ମ କରିବି ବୋଲି ମୁଁ ଯାଇ
ଜାଣିଲେ ମ୍ୟାଡାମ, ମୁଁ ଭାବୁଥିଲି ମିଛରେ, ଆଉ ସିଏ ଭାଇଟି ଆମର କହିବାର କିଛି ଭୁଲ ନାହିଁ। ଆଉ ତେମେ ତମଠୁ ମୁଁ ଶୁଣିକି ମୁଁ ପୁରା କନଫର୍ମ ହେଇଗଲି, ସତରେ ତମେ ଯାଇଥିଲ। ଆଉ ତ ଜାଣିଲି ମ୍ୟାଡାମ, ଆମର ଓଡ଼ିଶାରେ ତମକୁ ଆଉ ଏତେ ସୁବିଧା ହେଲା ଯେ ଭାଇ ଚାଲିଗଲ ଲଣ୍ଡନକୁ କରିବା ପାଇଁ। ଭାଇମାନେ, ମ୍ୟାଡାମ ଆଉ ଟିକେ କଣ କହୁଛନ୍ତି, ମନ ଜ୍ଞାନ ଦେଇକି ଟିକେ ଶୁଣନ୍ତୁ।
ମତେ ମୋ ରାସ୍ତାରେ ବଞ୍ଚିବାକୁ ଦିଅନ୍ତୁ, ଆପଣ ଆପଣଙ୍କ ରାସ୍ତାରେ ମାନେ ରୁହନ୍ତୁ, ଆପଣଙ୍କ ଚଢି ଆପଣ ନିଜେ ସମ୍ଭାଳନ୍ତୁ। ମୋ
ଆରେ ମ୍ୟାଡାମ କାହିଁ ଧରୁଛ? ମ୍ୟାଡାମକୁ ଛାଡୁନା। ମ୍ୟାଡାମ ତାଙ୍କ ଜୀବନ ଇଚ୍ଛାରେ ସିଏ ବଞ୍ଚିବାକୁ ଚାହୁଁଛନ୍ତି, ତମେ ତାଙ୍କୁ କାହିଁ ଧରୁଛ କହିଲ? ନାଇଁ ଜାଣିଲେ ମ୍ୟାଡାମ, କାହିଁ ତମେ ମିଛ କଥାଟା କହୁଛ କହିଲ? ତମକୁ କିଏ ଧରିବ କହିଲ? ବେକାର କଥାଟା ତମେ ଖାଲି ମିଛରେ କହୁଛ। ତମେ ତମ ବାଟରେ ରହୁନା। ଦେଖ, ଆଉ କଣ ଆଗକୁ ଟିକେ କହୁଛ କହିବ।
ଇଚ୍ଛା ହବ ମୁଁ ଦୁଧ ଗାଣ୍ଡି ବିଚ୍ ରୋଡରେ ଦେଖିବି, ଆପଣଙ୍କର ବୁଝିବା ଦରକାର ନାହିଁ। ଆଉ
ଓହୋ ମ୍ୟାଡାମ, ତମେ ଯୋଉ ଜିନିଷ ସବୁ ଦଖିବା କଥା କହୁଛ, ସେ ଜିନିଷରେ ତମର କାଇଁ ଭ୍ୟାଲୁ ବି ଅଛି?
वाह क्या सीन है।
समझ रहे हो? समझ रहे हो आप?
କିଛି ନାହିଁ, ତାକୁ ପରା 2-4 ମାସ ତଳେ ତମେ ଦେଖିଲ, ଦଖେଇ ସାରିଲଣି ସବୁ ଯେ, ଆଉ କଣ ତାକୁ ଦେଖିବ? ନୂଆ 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 କିଛି ସିନା ଦଖେଇଲେ ଲୋକମାନେ ସବୁ ଦେଖିବେ।
बड़ा हरामी हो बेटा।
ମୁଁ ଦଖେଇବି ରୋଡ ମାନଙ୍କରେ, ତେମେ ଯାହା କରୁଛ କର।
ଅପେକ୍ଷା କରନ୍ତୁ, ମୁଁ ବିପି କଲେ ଆପଣମାନେ ଦେଖିବେ, ଆଖି ଗଳେଇକି ଦେଖିବେ ଶଳା ମା ଗିଆ ଗୁଡାକ ଜିନିଷ।
ହଁ ମ୍ୟାଡାମ, ତମର ଯେତେବେଳେ ଗୋଟେ ଭଲ ଫିଲ୍ମଟି ଆସିବ, ଆମେ ଆଉ କେମିତି ନ ଦେଖିବୁ କହିଲ? ଆମେ ପାଇଲେ ଏଇ ଦିନଠୁ ମୋବାଇଲ ସବୁ ଚାର୍ଜ କରିକି ଚାର୍ଜ ବସେଇକି ସବୁ ରଖିଛୁ। ତମର ଯାହାର ସୁପର ହିଟ୍ ମୁଭିଟା ଆସିବ, ତାହେଲେ ଆମେ କେମିତି ନ ଦେଖିବୁ କହିଲ? ତମେ ରିଏଲରେ ଏମିତି ଦେଖାଉଛ, ମୁଭିରେ ତ ଭଲ ଦଉଥିବ ନା ଆଉ, ତାହେଲେ ଆମେ ଆଉ କାହିଁ ଡେରି କରିବା? ଆମେ ଆଜିରୁ ଚାର୍ଜ କରି ରଖୁଛୁ, ତମେ ଯଥାଶୀଘ୍ର ଫିଲ୍ମଟା ଆଣ। ଯାହାହେଲେ ବି ଆମର ଲଣ୍ଡନରେ ସୁଟିଂ ହେଇଛି ନା, ଫିଲ୍ମଟା ଜବରଦସ୍ତ ହେଇଥିବ। ଆଚ୍ଛା ମ୍ୟାଡାମ, ତମେ ହିରୋଇନ ଅଛ ନା ନାଇଁ ସାଇଡରେ କିଛି କାମ ଫାମ କରୁଥିଲ? ସରି, ଆଚ୍ଛା ମ୍ୟାଡ଼ାମ, ଚାର୍ଜ କରି ରଖୁଛୁ, ଯୋଉଦିନ ତମ ଭିଡ଼ିଓଟି ଆସିବ ଆମେ ଦେଖିବୁ। ଆଉ ରହୁଛୁ। ଭାଇ ନମସ୍କାର, ମୁଁ ସତଗୁରୁ ଚନ୍ଦନ, ମୋର ୟୁଟ୍ୟୁବ ଚ୍ୟାନେଲ ଏମଆର ଚନ୍ଦନ M3କୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ ନିହାତି କରିବେ। ତ ଯଦି ମୋ ଚ୍ୟାନେଲ ନୂଆ ଥିବେ, ସବସ୍କ୍ରାଇବ ନିହାତି କରିବେ। ତ ରହୁଛି, ଜୟ ଜଗନ୍ନାଥ।